ପାକିସ୍ତାନ ଗୁପ୍ତ ପରମାଣୁ ପରୀକ୍ଷଣ ସମ୍ପର୍କରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚାଞ୍ଚଲ୍ୟକର ଦାବି ସମ୍ପର୍କରେ ପ୍ରଥମ ପ୍ରତିକ୍ରିୟା ରଖିଛି ଭାରତ। ଭାରତ ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ଭାରତ ଟ୍ରମ୍ପଙ୍କ ବିବୃତ୍ତିକୁ ଗୁରୁତ୍ୱ ଦେଉଛି। ପାକିସ୍ତାନର ଇତିହାସ ବେଇମାନ ଏବଂ ଗୁପ୍ତ ପରମାଣୁ କାର୍ଯ୍ୟକଳାପରେ ପରିପୂର୍ଣ୍ଣ। ଭାରତ ଏହି ପ୍ରସଙ୍ଗଗୁଡ଼ିକ ବିଷୟରେ ବିଶ୍ୱକୁ ନିରନ୍ତର ଚେତାବନୀ ଦେଇଆସିଛି। ଏମ୍ଇଏ ମୁଖପାତ୍ର ରଣଧୀର ଜସୱାଲ କହିଛନ୍ତି, ପାକିସ୍ତାନ ଦଶନ୍ଧି ଧରି ଚାଲିଥିବା କାର୍ଯ୍ୟକଳାପର ଇତିହାସ, ଯେପରିକି ଚୋରା ଚାଲାଣ, ରପ୍ତାନୀ ନିୟନ୍ତ୍ରଣ ଉଲ୍ଲଂଘନ, ଗୁପ୍ତ ସହଯୋଗ, ଅବଦୁଲ କାଦିର ଖାନ ନେଟୱାର୍କ ଏବଂ ପରମାଣୁ ପ୍ରସାର, ଏହାର ରେକର୍ଡର ଅଂଶ ହୋଇଛି। ସେ ଆହୁରି ମଧ୍ୟ କହିଛନ୍ତି, ଭାରତ ନିରନ୍ତର ଏହି କାର୍ଯ୍ୟଗୁଡ଼ିକ ପ୍ରତି ଅନ୍ତର୍ଜାତୀୟ ସମୁଦାୟର ଦୃଷ୍ଟି ଆକର୍ଷଣ କରିଆସିଛି। ଏହି ପରିପ୍ରେକ୍ଷୀରେ ଭାରତ ଟ୍ରମ୍ପଙ୍କ ବିବୃତ୍ତିକୁ ଧ୍ୟାନ ଦେଉଛି। ଆମେରିକୀୟ ଚ୍ୟାନେଲ ସିବିଏସ୍ର 60 ମିନିଟ୍ସ କାର୍ଯ୍ୟକ୍ରମରେ ଯୋଗଦେଇ ଟ୍ରମ୍ପ କହିଥିଲେ ଯେ ଚୀନ, ପାକିସ୍ତାନ ଏବଂ ଉତ୍ତର କୋରିଆ ଗୋପନରେ ପରମାଣୁ ପରୀକ୍ଷଣ କରୁଛନ୍ତି। ଏଣୁ ଆମେରିକା ବି ପରୀକ୍ଷଣ କରିବ। ଏଥିପାଇଁ ପେଣ୍ଟାଗନକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଟ୍ରମ୍ପଙ୍କ ଏହି ଅଭିଯୋଗକୁ ପାକିସ୍ତାନ ଅସ୍ୱୀକାର କରିଛି। ପାକିସ୍ତାନ କହିଛି, ପ୍ରଥମେ ପରମାଣୁ ପରୀକ୍ଷା ନ କରିବା ପାକିସ୍ତାନର ନୀତି। ପାକିସ୍ତାନ ଶେଷ ଥର ପାଇଁ 1998ରେ ପରମାଣୁ ପରୀକ୍ଷଣ କରିଥିଲା। ଭାରତର ପରମାଣୁ ପରୀକ୍ଷଣ ଜବାବରେ ପାକିସ୍ତାନ ପରୀକ୍ଷଣ କରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।